ଗୋଟେ 1 ଲିଟରର କୋଲ୍ଡ ଡ୍ରିଙ୍କସ୍ ଭିତରେ 106 ଗ୍ରାମର ସୁଗାର ଥାଏ। ବହୁତ ହି କମ୍ ଲୋକ ଜାଣିଥିବେ, ଏଇ ଯେଉଁ ସୁଗାରର କ୍ୱାଣ୍ଟିଟି ଅଛି, ସେ ଆମର ଡେଲି ରିକ୍ୱାରମେଣ୍ଟ ମାନେ ସୁଗାର ଇନଟେକ୍ କାପାସିଟିରୁ 3 ଗୁଣା ଅଧିକ। ସୋ ଭାବନ୍ତୁ, ଯଦି ଆପଣ ହେଭିଲି କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରୁଛନ୍ତି, ଇଏ ହୁଏତ ଆପଣ ଲିଭର ଡ୍ୟାମେଜକୁ ଲିଡ୍ କରିପାରେ ଆଣ୍ଡ ମୋଷ୍ଟ ଅଫ୍ the କେସ୍ରେ ଲିଭରର ଟ୍ରାନ୍ସପ୍ଲାଣ୍ଟ ହେଇପାରେ ଆଣ୍ଡ ୟାର କଷ୍ଟ ଆରାଉଣ୍ଡ 35 ଲାକ୍ସ ଯାକେ ଯାଇପାରେ। ସୋ କ'ଣ ଏ ସ୍କାମ୍ କେମିତି ଚାଲିଛି ଆଣ୍ଡ ଆମେ କେମିତି ନ ଜାଣିକିନା ବି ଆଣ୍ଡ ଜାଣିକିନା ବି ଏ ଇଣ୍ଡଷ୍ଟ୍ରିର ଚକ୍ରବ୍ୟୁହ ଭିତରେ ଫସି ଚାଲିଛେ, ତା ବିଷୟରେ ଆଜି ଆମେ ଆନାଲିସିସ୍ କରିବା ଏଇ ଇନଫର୍ମେଟିଭ୍ ଭିଡ଼ିଓରେ। So let's go and discuss about it. Hello guys, ମୁଁ ଅସିତ ଆଣ୍ଡ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆମେ ଡିସ୍କସନ୍ କରିବା କୋଲ୍ଡ ଡ୍ରିଙ୍କ ଇଣ୍ଡଷ୍ଟ୍ରିର ଚକ୍ରବ୍ୟୁହ ବିଷୟରେ, କେମିତି ଆମ ୟୁଥ୍ ଜେନେରେସନ୍ ଆଣ୍ଡ ଆମ କିଡ୍ସ ମାନେ ତା ଭିତରେ ଫସି ଚାଲିଛନ୍ତି, ତଥାପି ବି ଜାଣିକି ଆମେ କେମିତି ତାର ଡେଲି କନଜମ୍ପସନ୍ର ହ୍ୟାବିଟ୍କୁ ବଢ଼େଇ ବଢ଼େଇ ଚାଲିଛେ ଆଣ୍ଡ କ'ଣ ତା ପଛରେ ରିଜନ୍ ଅଛି, ସବୁ କିଛି ଜିନିଷକୁ ଏଇଠି ବିଟ୍ ବାଇ ବିଟ୍ ମୁଁ ଆପଣଙ୍କ ପାଇଁ ଆନାଲିସିସ୍ କରିବି। ତାହେଲେ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବନୁଛି, ସେସବୁ କ'ଣ କ'ଣ ସବୁ କମ୍ପୋନେଣ୍ଟସକୁ ନେଇକିନା ବନେଇଥାଏ? ସୋ ଏଥିରେ ବେସିକଲି ମୁଁ ଯଦି କଥା ହେବି, ତ ଗୋଟେ କୋଲ୍ଡ ଡ୍ରିଙ୍କସର 90% ହିସ୍ସା କେବଳ ବସ୍ ୱାଟର ହିଁ ଥାଏ। ଆମେ ଯଦି କହିବା ତ ଗୋଟେ 100 ml cold drinks ଭିତରେ 90% କେବଳ ୱାଟର ହିଁ ଥାଏ। ତା ସହିତ purified carbon dioxide gas, 10.6 ଗ୍ରାମର sugar, caffeine, caramel, phosphoric acid, carbonic acid and ସବୁଠୁ ବଡ଼ ଡେଞ୍ଜରିୟସ୍ ଜିନିଷ ଯିଏ ହେଉଛି, ସେ ହେଉଛି ସୋଡ଼ିୟମ୍ ବେଞ୍ଜଏଟ୍। ଏସବୁ କମ୍ପୋନେଣ୍ଟସକୁ ନେଇକିନା ବେସିକଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ମ୍ୟାନୁଫ୍ୟାକ୍ଚରିଂ ହେଇଥାଏ। ଏବେ ଚାଲନ୍ତୁ ଯିବା, କଥା ହେବା ଆମେ କିଛି ଡେଞ୍ଜରିୟସ୍ କମ୍ପୋନେଣ୍ଟ ଯେଉଁଟାକି ଏ କୋଲ୍ଡ ଡ୍ରିଙ୍କସ୍ ଭିତରେ ଆଭେଲେବଲ୍ ଥାଏ। ତ ତାର ଫାଷ୍ଟ ଆମେ ଯଦି ଷ୍ଟାର୍ଟିଂ କରିବା, ସେ ହେଉଛି କ୍ୟାଫେନ୍ରୁ। ୟେସ୍, ଗୋଟେ କ୍ୟାଫେନ୍ ଯଦି ଆମେ ଡେଲି ଇନଟେକ୍ କରୁଛେ, ସେଥିରୁ କ'ଣ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଇଥାଇପାରେ, ବେସିକଲି ମୁଁ ତାଠୁ ଆଗ ଷ୍ଟାର୍ଟ କରୁଛି। ତ କ୍ୟାଫେନ୍ ଆପଣ ଯଦି ଡେଲି ଇନଟେକ୍ କରୁଛନ୍ତି, ସେଥିରୁ ଆପଣଙ୍କର ଡିହାଇଡ୍ରେସନ୍, ଆନଜାଇଟି ଆଣ୍ଡ ତା ସହିତ ଆପଣଙ୍କର ବ୍ଲଡ଼ ଅଧିକ ଟକ୍ସିଫାଇ ହେଇପାରେ, ଯାହାଫଳରେ ଆମେ ଯେଉଁ କୁହେ ନା, ବ୍ଲଡ଼ ଆମର ଆକ୍ଚୁଆଲି ଦୂଷିତ ହେଇଯାଉଛି, ଆମ ରକ୍ତ ଦୂଷିତ ହେଇଗଲାଣି। ଆଣ୍ଡ ତା ସହିତ ସବୁଠୁ ବଡ଼ ଯେଉଁଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥାଏ, ସେଇଟା ହେଉଛି ଆପଣଙ୍କର ଅଧିକ ହାର୍ଟବିଟ୍ ବଢ଼ିଯାଉଛି। ତ ଏଇ ଥ୍ରୋରେ ହିଁ ହେଇଥାଏ ଗୋଟେ କ୍ୟାଫେନ୍ରୁ। ତ ଏବେ ଚାଲନ୍ତୁ ଯିବା, ଆମେ ଡିସ୍କସନ୍ କରିବା the second most dangerous component ବିଷୟରେ, ଯେଉଁଟାକି ହେଉଛି ସୁଗାର। ୟେସ୍, ଆପଣ ଜାଣିଥିବେ କୋକେନ୍ ବୋଧେ ଆମେ ଦୁନିଆରେ କହେ ସବୁଠୁ ବଡ଼ ଆଡ଼ିକ୍ଟିଭ୍, ବଟ୍ ଆପଣ ଜାଣିକିନା ହେରାନ ହେଇଯିବେ, ସୁଗାର ଯିଏକି ହେଉଛି 8 ଗୁଣା ଅଧିକ ଆଡ଼ିକ୍ଟିଭ୍ ଆମ ବଡି ପାଇଁ as compare to cocaine. Yes, ଏଥିରୁ ଜାଣିପାରୁଥିବେ, ଏକ ତ ଆମ ବଡି ପାଇଁ ଇମ୍ପାକ୍ଟ ପକାଉଛି, ତା ସହିତ ଇଏ ବଡ଼ ଆଡ଼ିକ୍ଟିଭ୍ ବନାଉଛି। ଆଣ୍ଡ ଯେ ତାର ସବୁଠୁ ବଡ଼ ଯଦି ଆମେ କଥା ହେବା ତାର ଡିମେରିଟିସ୍ ଉପରେ, ତ ଯଦି ଆପଣ ଅଧିକ ସୁଗାର କନଜ୍ୟୁମ୍ କରୁଛନ୍ତି, ତ ୟା ଫଳରେ ଆପଣଙ୍କର ୱେଟ୍ ଗେନ୍ ହେଇପାରେ, ହାଇପର ଟେନସନ୍ ହେଇପାରେ, ଡାଇବେଟିସ୍ ହେଇପାରେ ଆଣ୍ଡ ତା ସହିତ non alcoholic fatty liver problem ଆସିପାରେ, ଯେଉଁଟାକି ସବୁଠୁ ବଡ଼ ଖତରନାକ ବିମାରୀ ବର୍ତ୍ତମାନ ଟାଇମ୍ରେ। ତ ଏବେ ଚାଲନ୍ତୁ କଥା ହେବା ଆମର ଥାର୍ଡ଼ ମୋଷ୍ଟ ଡେଞ୍ଜରିୟସ୍ କମ୍ପୋନେଣ୍ଟ ଉପରେ, ସେ ହେଉଛି ଆମର ସୋଡ଼ିୟମ୍ ବେଞ୍ଜଏଟ୍। ଦେଖିବାକୁ ଗଲେ ସେମିତି କିଛି ବି ଆକ୍ଚୁଆଲି ହାର୍ମଫୁଲ୍ ନୁହେଁ, ବଟ୍ ୟେସ୍, ୟାକୁ ଯେତେବେଳେ ଆପଣ କୋଲ୍ଡ ଡ୍ରିଙ୍କସକୁ ଖରାରେ ରଖିଥାନ୍ତି ଆଣ୍ଡ ତାପରେ ତାକୁ ଇନଟେକ୍ କଲା ଟାଇମ୍ରେ କିଛିଟା ଆପଣଙ୍କର ଭିଟାମିନ୍ ସି ସେଥିରେ ଆଡ଼େଡ଼ ହେଇଯାଏ, ସେଥିରୁ କେଉଁ ଗ୍ୟାସ୍ ରିଲିଜ୍ ହେଇଥାଏ ଜାଣିଛନ୍ତି? ବେଞ୍ଜୋଇନ୍ ଗ୍ୟାସ୍। ଆଣ୍ଡ ଯେଉଁଟାକି ଜାଣିଥିବେ ଭେହିକିଲ୍ର ସାଇଲେନ୍ସର ପାଇପ୍ରୁ ଯେଉଁ ଗ୍ୟାସ୍ ବାହାରିଥାଏ, ତା ସହିତ ସମାନ। ଟିକେ ଆଗରୁ ମୁଁ କହିଥିଲି ନା, ସୁଗାରକୁ ଆମେ ଆକ୍ଚୁଆଲି ୟୁଟିଲାଇଜ୍ କଲେ ସେ ଗୋଟେ କୋକେନ୍ଠୁ ଅଧିକ ଆପଣଙ୍କୁ 8 ଗୁଣା ଆଡ଼ିକ୍ଟିଭ୍ ବନେଇଥାଏ। କ'ଣ ପାଇଁ ବନେଇଥାଏ ଜାଣିଛନ୍ତି? Because ୟା ସହିତ ଯେତେବେଳେ ଆମେ ଗୋଟେ ସୁଗାରକୁ ଅଧିକ ଇନଟେକ୍ କରିଥାଏ, ତା ଫଳରେ ଆମ ବଡି ଭିତରେ ଗୋଟେ ହରମୋନ୍ ସିକ୍ରେସନ୍ ହେଇଥାଏ ଆଣ୍ଡ ସେ ହରମୋନ୍ ହେଉଛି ଡୋପାମିନ୍। ଆଣ୍ଡ ଅଧିକ ଡୋପାମିନ୍ ହରମୋନ୍ ଯେତେବେଳେ ସିକ୍ରେସନ୍ ହେଇଥାଏ, ସେ ଆମର ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ। ତ ୟା ସହିତ ଇଏ ଖାଲି ଗୋଟେ ଏଜେଣ୍ଟ ନଥିଲା, ତା ସହିତ ଆହୁରି ବି ଗୋଟେ ଏଜେଣ୍ଟ ଅଛି ଯେଉଁଟାକି କୋଲ୍ଡ ଡ୍ରିଙ୍କସରେ ଅଧିକ ମିଳିଥାଏ, ସେ ହେଉଛି କ୍ୟାଫେନ୍। ୟେସ୍, ଯେତେବେଳେ ଆପଣ ଅଧିକ କ୍ୟାଫେନ୍ ଇନଟେକ୍ କରିଥାନ୍ତି, ସେଥିରେ ଆଉ ଗୋଟେ ହରମୋନ୍ ରିଲିଜ୍ ହେଇଥାଏ, ସେଟାକୁ କୁହାଯାଏ ଆଡ୍ରେନାଲିନ୍। ୟେସ୍, ଏଇ ଦୁଇଟା ଯାକ ହରମୋନ୍ ଆପଣଙ୍କୁ ଲିଡ୍ କରିଥାଏ ଆମ ବଡି ଆଣ୍ଡ ଆମର ମାଇଣ୍ଡକୁ କଣ୍ଟ୍ରୋଲ କରିବାରେ ଆଣ୍ଡ ଇଏ ଆମକୁ ଧୀରେ ଧୀରେ ଆଡ଼ିକ୍ଟେଡ଼ କରାଇ ଦେଇଥାଏ। ବଡି ସହିତ ମାଇଣ୍ଡକୁ ଯେତେବେଳେ ସେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଥାଏ, ତ ନିହାତି ଆମେ ଧୀରେ ଧୀରେ ଯେତିକି ଆମର କ୍ୱାଣ୍ଟିଟି ଥାଏ, ତାର କ୍ୱାଣ୍ଟିଟି ସହିତ ୱାନ୍ସ ବଡି ଆକ୍ୱେଣ୍ଟେଡ଼ ହେଇଯାଏ, ତ ତାଠୁ ଅଧିକ ବଡି ଆକ୍ଚୁଆଲି ଚାହିଁଥାଏ। ଆକ୍ଚୁଆଲି ଡୋପାମିନ୍ ଯେଉଁ ହରମୋନ୍ ଅଛି ନା, ସେ ଦେଖିବାକୁ ଗଲେ ଦୁଇଟା ଟାଇପ୍ର ବି ଆପଣଙ୍କର ସିକ୍ରେସନ୍ ହେଇପାରେ। ଫାର୍ଷ୍ଟ ହେଉଛି ୱାର୍କଆଉଟ୍ କରୁଛନ୍ତି, ମିନ୍ସ ଆପଣ ଜିମ୍ ଯାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ଡୋପାମିନ୍ ରିଲିଜ୍ ହେଇଥାଏ। ଆଣ୍ଡ ତା ସହିତ ଯଦି ଆପଣ ସୁଗାର ଅଧିକ ଇନଟେକ୍ କରୁଛନ୍ତି, ସେଥିରେ ବି ଆପଣଙ୍କ ଡୋପାମିନ୍ ହରମୋନ୍ ସିକ୍ରେସନ୍ ହେଇଥାଏ। ତ ଭାବନ୍ତୁ, ଗୋଟେ ହରମୋନ୍ ଯଦି ଆପଣଙ୍କୁ ବିନା କାମରେ ମିଳୁଛି, ସୋ ବଡି କେଉଁଟାକୁ ବେଶୀ ଆକ୍ଚୁଆଲି ଏକ୍ସପେକ୍ଟ କରିବ? ତ ୟେସ୍, ଆମେ ଯଦି ବସିକିନା ସୁଗାର ଇନଟେକ୍ କଲେ ଆମକୁ ଯଦି ଡୋପାମିନ୍ ହରମୋନ୍ ମିଳିଯାଉଛି, ସୋ ବଡି କାହିଁକି ଚାହିଁବ କି ନାଇଁ, ମୁଁ ଆକ୍ଚୁଆଲି ୱାର୍କଆଉଟ୍ କରିବା ପାଇଁ? ସୋ ଏଥିରୁ ଆପଣ କ'ଣ ବୁଝୁଛନ୍ତି ଯେ କେବଳ ଯେ ଖାଲି ସୁଗାର ଆଣ୍ଡ the caffeine, ଏଇ ଦୁଇଟା ଏଜେଣ୍ଟ ଯେ ଆପଣଙ୍କୁ ଆକ୍ଚୁଆଲି ଆଡ଼ିକ୍ଟିଭ୍ ବନାଉଛନ୍ତି, ସେୟା ନୁହେଁ। ମେନ୍ ହେଉଛି ଏଇ ଯେଉଁ ହରମୋନ୍ ଯେଉଁ କ୍ରିଏସନ୍ ହେଉଛି ନା, ସେଇଟା ହିଁ ଆକ୍ଚୁଆଲି ଆମକୁ ଲିଡ଼୍ କରୁଛି ସେସବୁ ଜିନିଷକୁ ଇନଟେକ୍ କରିବା ପାଇଁ, ମିନ୍ସ ଆମର କୋଲ୍ଡ ଡ୍ରିଙ୍କସକୁ ଇନଟେକ୍ କରିବା ପାଇଁ। ବୁଝିପାରୁଥିବେ କେଉଁ ଲେବୁଲ୍ରେ ଆକ୍ଚୁଆଲି ଏମାନେ ଷ୍ଟ୍ରାଟେଜିକାଲି ଆମର ବଡି ସହିତ ଆଣ୍ଡ ଆମର ଇମୋସନ୍ ସହିତ ଖେଳିବାକୁ ଷ୍ଟାର୍ଟ କରୁଛନ୍ତି। ସମର ସିଜନ୍ରେ ଆମେ ଅଧିକ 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 ଆକ୍ଚୁଆଲି କହିବାକୁ ଗଲେ କୋଲ୍ଡ ଡ୍ରିଙ୍କସ୍ ଉପରେ ଆମେ ଆକ୍ଚୁଆଲି ଡିପେଣ୍ଡେଣ୍ଟ ବନିଯାଏ। କ'ଣ ପାଇଁ? ଟିକେ ପିଇବା ଷ୍ଟାର୍ଟ କରିବା ମିନ୍ସ ପୁଣି ଆଉଥରେ ପିଇବାକୁ ଆପଣଙ୍କୁ ଆଦତ ହେବ, ପୁଣି ଆଉଥରେ ଆପଣଙ୍କୁ ପିଇବାକୁ ଆଦତ ହେବ, because of ଏ ଯେଉଁ ଡୋପାମିନ୍ ହରମୋନ୍ ଅଛି, ସେ ଆକ୍ଚୁଆଲି ତାକୁ ଆହୁରି ଆକ୍ଚୁଆଲି ଯେଉଁ ସିକ୍ରେସନ୍ ହେଉଛି, ସେଇଟା ଆମକୁ ଆକ୍ଚୁଆଲି ଆହୁରି ବେଶୀ ଲିଡ଼୍ କରିଥାଏ କୋଲ୍ଡ ଡ୍ରିଙ୍କସ୍ ଆଡ଼କୁ ଯିବା ପାଇଁ। Yes, that is the reason. And ଏତେ ସାରା ଯେଉଁ ସୁଗାର ଇନଟେକ୍ କରୁଛେ ନା, ୟା ଫଳରେ ଲିଡ଼୍ କରିଥାଏ ଅଧିକ ସାରା ଫ୍ୟାଟ୍ ଆମ ବ୍ଲଡ଼ ଭେସେଲ୍ସରେ ଏଣ୍ଟର କରିବାରେ। ଆଣ୍ଡ ଯେତେବେଳେ ଆମର ବ୍ଲଡ଼ ଭେସେଲ୍ ଭିତରେ ଅଧିକ ସାରା ଫ୍ୟାଟ୍ ଏଣ୍ଟର କରିଯାଏ, ଇଏ ଲିଡ଼୍ କରିଥାଏ ଆମର ହାର୍ଟ ଆଟାକ୍କୁ। ଆମେ ଯଦି ସିମ୍ପଲ୍ ୱେରେ କହିବା ତ ଇଣ୍ଟରଲିଙ୍କ ୱିଥ୍ ଏଭ୍ରି ଚ୍ୟାନେଲ୍ସ, ତ ସବୁ ଚ୍ୟାନେଲ୍ ସହିତ କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରିଜ୍ର ଲିଙ୍କ ବନେଇକିନା ଅଛି। ତ ଯଦି କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରି ବନ୍ଦ ହେଉଛି, ତ ଏନିୱେ ଅନ୍ୟ ସାରା ଇଣ୍ଡଷ୍ଟ୍ରି ଉପରେ ଏସବୁର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ଆଣ୍ଡ ଯେଉଁଟାକି ଟ୍ୟାକ୍ସେସନ୍ ଉପରେ ପଡ଼ିପାରେ। ଦ ସେକେଣ୍ଡ ରିଜନ୍, ଆମ କଣ୍ଟ୍ରିରେ ଥିବା ସବୁ sugar industries, they are over dependent to this cold drinks industry because of ମୁଁ ଯେମିତି କହିଥିଲି ନା, 100 mlରେ ଯଦି 10.6 ଗ୍ରାମର ସୁଗାର ୟୁଟିଲାଇଜ୍ ହେଇଥାଏ, ତ ମୋଷ୍ଟ ଅଫ୍ the quantity କେବଳ କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରିଜ୍ ହିଁ ନେଇଥାନ୍ତି ଏଭ୍ରି ସୁଗାର କମ୍ପାନିଜଙ୍କଠୁ। ତ ଭାବନ୍ତୁ, ଯଦି ସେମାନେ ବନ୍ଦ ହେଇଯାଉଛନ୍ତି, ତ ସାରା ସୁଗାର କମ୍ପାନୀ ବି ବନ୍ଦ ହେଇଯାଇପାରେ। ଏ ସାରା ଭିତରେ ନା ସବୁଠୁ ବଡ଼ ଗେମ୍ ହେଉଛି ଦ ଟ୍ୟାକ୍ସେସନ୍ର। ମାନେ ଏସବୁ ଯେଉଁ ବିଜନେସ୍ ଚାଲିଛି, ସେ ବିଜନେସ୍ ଭିତରେ କିଛିଟା ଯେଉଁ ହ୍ୟୁଜ୍ ଆମାଉଣ୍ଟର ଟ୍ୟାକ୍ସ ବାହାରୁଛି, ସେସବୁ ଯାଉଛି କେଉଁଠିକି? ଗଭର୍ଣ୍ଣମେଣ୍ଟ ପାଖକୁ। ତ କେହି ବି ଚାହିଁବେନି, କୌଣସି ଗଭର୍ଣ୍ଣମେଣ୍ଟ ବି ଚାହିଁବନି କି ଏତେ ବଡ଼ ମନିର ଯେଉଁ ଟ୍ରାଞ୍ଜାକ୍ସନ୍ ଚାଲିଛି, ତା'ର ଟ୍ୟାକ୍ସେସନ୍ ଆମାଉଣ୍ଟ କେହି ବି ଇନଟେକ୍ କରିବା ପାଇଁ କେହି ବି ମନା କରିବେନି। That's the reason ଏତେ ସାରା ପରେ ବି ଏ ବିଜନେସ୍ ଏତେ ଖୁଲ୍ଲମ ଖୁଲ୍ଲା, ଆମେ ଏତେ ବେଧଡ଼କ ଚାଲିଛି। ମୁଁ ଜାଣିଛି ଏ ଜିନିଷ ଆକ୍ଚୁଆଲି ହ୍ୟୁମାନ୍ ବିଙ୍ଗ ଉପରେ ଆଫେକ୍ଟ ପକାଉଛି, ତାପରେ ବି ମୁଁ କାହିଁକି ଏହାର ଫର୍ମୁଲା ଉପରେ କିଛିଟା ଚେଞ୍ଜେସ୍ କରୁନି, କାହିଁକି ୟାକୁ ଟିକେ ନାକୁ ମୁଁ ଆକ୍ଚୁଆଲି ଚେଞ୍ଜେସ୍ କରିକି କିଛି ଡିଫରେଣ୍ଟ ଜିନିଷ କାହିଁକି ପ୍ରୋଭାଇଡ଼େଡ଼ କରୁନି? ତାର ରିଜନ୍ ହେଉଛି ହାଇ ପ୍ରଫିଟେବିଲିଟି। ହାଇ ପ୍ରଫିଟେବିଲିଟି କେମିତି? ଆପଣ ଓବିୟସଲି ଥରଟା ପାଇଁ ଜାଣିଥିବେ, ମୁଁ ଷ୍ଟାର୍ଟିଂ ଯେତେବେଳେ କହିଥିଲି, ଗୋଟେ ଏଇ ଯେଉଁ ବୋଟଲ୍ ବନେଇବା ପାଇଁ ଏଥିରେ କ'ଣ ଦରକାର ପଡ଼ୁଛି? 90% of water. Yes, 90% of water and lots of sugar. ତା ସହିତ ମିଶିଥାଏ କିଛି ଏସିଡ୍, କ୍ୟାଫିନ୍ ଆଣ୍ଡ ପ୍ରିଜର୍ଭେଟିଭ୍ସ। ଏତିକି ସାରା ଆମାଉଣ୍ଟ ୟୁଟିଲାଇଜ୍ କରିକିନା ଏତେ ବଡ଼ ହ୍ୟୁଜ୍ ପ୍ରଫିଟ୍ ଜେନେରେଟ୍ ହେଉଛି ଯେଉଁଠୁ, ଯେଉଁଟାକି ବର୍ତ୍ତମାନ ଟାଇମ୍ର ସବୁଠୁ ବଡ଼ ଆଡ଼ିକ୍ଟିଭ୍ ବିଜନେସ୍ ବନିସାରିଛି। ତ ଆଡ଼ିକ୍ଟିଭ୍ ତା ସହିତ ପ୍ରଫିଟେବୁଲ୍, ଏମିତିଆ ବିଜନେସ୍କୁ ଛାଡ଼ିକି କିଏ କ'ଣ ପାଇଁ ଯିବାକୁ ଚାହିଁବ ଆଣ୍ଡ କାହିଁକି ସେଇ ଜିନିଷର ଫର୍ମୁଲା ଅନ୍ୟ କାହାକୁ ଜଣାଇବାକୁ ଚାହିଁବ? ମୁଁ ଗୋଟେ କଥା କହିବି କି ଆପଣଙ୍କ ଘରେ ନା ଫ୍ରେଶ୍ ଲାଇମ୍ ସୋଡ଼ା ବି ଅପସନ୍ ଅଛି, ଆପଣଙ୍କ ପାଖରେ ଆମର କୋକୋନଟ୍ ୱାଟର୍ ଅଛି, ଆପଣଙ୍କ ସହିତ ଆମର ଟ୍ରାଡ଼ିସନାଲ୍ ଆକ୍ଚୁଆଲି ଯେତିକି ସାରା ବେଭରେଜ୍ ଅଛି ତାକୁ ବି ଅଛି, ତାକୁ ୟୁଟିଲାଇଜ୍ କରନ୍ତୁ ନା। ଖାଲିଟାରେ ଏସବୁ ଜିନିଷକୁ ୟୁଟିଲାଇଜ୍ କରିକିନା କ'ଣ ପାଉଛନ୍ତି ନିଜେ ଜାଣିଛନ୍ତି ଯେ ଓବିୟସଲି ଦେହ ଉପରେ ଇଏ ଆକ୍ଚୁଆଲି ଇମ୍ପାକ୍ଟ ପକାଉଛି, ଫିର୍ ବି ଆମେ ତା ପ୍ରତି ଆଡ଼ିକ୍ଟେଡ଼ ବନାଉଛେ। ଯଦି ମୋତେ ପଚରାଯାଏ ତାହେଲେ କ'ଣ ଏଇ ଜିନିଷରୁ ହଟିକିନା ରହିବା ଦରକାର? ୟେସ୍, ମୁଁ କହିବି ହଁ, ଆପଣ କୋଲ୍ଡ ଡ୍ରିଙ୍କସରୁ ହଟିକିନା ରୁହନ୍ତୁ ଆଣ୍ଡ ଜେନେରେସନ୍କୁ ସେଭ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ ଆମ ସହିତ ଯୋଡ଼େଇକିନା ଥାଆନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye, see you.